ମାମା ମିଶ୍ର, ମୁଁ ତ ତୁମର କିଛି କ୍ଷତି କରିନଥିଲି। ମାମା ମିଶ୍ର ମୋ ନଣନ୍ଦ, ସେ ମୋ ଘରର ସବୁ କିଛି ଡିସିସନ ନିଅନ୍ତି। ମୋ ଘରେ କ୍ୟାମେରା ଲଗେଇଛନ୍ତି, ତାର ଆକ୍ସେସ୍ ବି ସେମାନେ ସିଏ ରଖିଛନ୍ତି। ଛେପ ପକାନ୍ତି, ଭାଷା ଭାଷା ପ୍ରୟୋଗ କରନ୍ତି, ଭାଷା ମାଡ଼ଗୋଳି ସବୁ କିଛି କରନ୍ତି। ମାଡ଼ ଏମିତି ଯେ ଲାତ ମୁଥା ରୋଷେଇ ଘରେ ପକେଇକି ମାରନ୍ତି। ତାଙ୍କ ମା ସବୁ ଦେଖନ୍ତି। କୋଉ ସ୍ତ୍ରୀ ବରଦାସ୍ତ କରିବ ଯେ ତା ସ୍ୱାମୀ 10ଟା ଝିଅ ଧରି ବୁଲୁଛି? ଘରେ ପଶିଗଲେ ମାଡ଼ଗୋଳି, ମାଡ଼ଗୋଳି ଏମିତି ଯେ ଗୋଟେ ମାନେ ଯେମିତି ପଞ୍ଚ ଲାତ ଯଦି ପୁଅ ପିଲାଙ୍କୁ ମାରନ୍ତି, ପୁରା ସେଇ ଟାଇପର ମାଡ଼, ଚୁଟି ଫୁଟି ଟାଣିକି ମାରନ୍ତି। ଶ୍ୱଶୁର କୁହନ୍ତି ମାରିଦେ ସେ। ବରଦାସ୍ତ କରିବାର ବି ଗୋଟେ ସୀମା ଥାଏ, ବରଦାସ୍ତର ସୀମା ବାହାରକୁ ପଳଉଛି। ଯଦି ମୋତେ ଥାନାରୁ ନ୍ୟାୟ ନ ମିଳିଲା, ମୁଁ ସୁସାଇଡ କରିବି, ଆଉ ମୋ ସୁସାଇଡ ମୋ ଝିଅକୁ ମୁଁ ନେଇକି ମରିବି। ଘର ଝିଅକୁ ଦେବି, ଘରୁ ଝିଅକୁ ଦେବି। ଆସିଲା ଦିନଠୁ ଗୋଟିଏ କଥା, ତୁ ଆମ ଘରେ ପଶି ଆସିଛୁ, ତୁ ଆମ ଘରେ ମାଡ଼ି ବସୁଛୁ, ଆମ ପଇସା ଚୋରି କରି ନେଇଛୁ। ମତେ ଯାହା ବି ଟିକେ ହଜିଗଲେ ମତେ ମାର ଗୋଡ଼ି କରନ୍ତି। ମୋ ହଜବେଣ୍ଡ ମୋର ପ୍ରାଇଭେଟ କଥା ସବୁ ଯାଇ ତାଙ୍କ ବାପା ମାଙ୍କୁ କୁହନ୍ତି। ମୋ ଦେହରେ କୋଉଠି କଳା ଯାଇ ବି ଅଛି, ସେ କଥା ବି ଯାଇ ଡିସ୍କସନ କରନ୍ତି। ଇଭେନ କି ମୁଁ କୋଉ ପୋଜିସନରେ ବି ସେସବୁ ଡିସ୍କସନ ବି ହୁଏ। ମୋ ଶ୍ୱଶୁର ମତେ କୁହନ୍ତି, ବସିଥିବୁ ରେଡି ହେଇକି, ମୋ ପୁଅ ଆସିବ ମାନେ ରୁମ୍ ଭିତରେ ପଶିଯିବୁ। ମୋର ବିନା ପରମିସନରେ ମୋ ହଜବେଣ୍ଡ ମୋ ନେକେଡ ଫଟୋ ଉଠେଇକି ରଖିଛନ୍ତି, ସର୍କୁଲେଟ କରୁଛନ୍ତି ଆଉ କହୁଛନ୍ତି କି ଆକୁ ବର୍ବାଦ କରିଦିଅ, ବଦନାମ କରିଦିଅ। ତାଙ୍କ ଏକ୍ସ ୱାଇଫ ପରିସ୍ମିତା ନନ୍ଦ, ତାଙ୍କ ପାଖରେ ମୋର ନେକେଡ ଫଟୋ ଅଛି, ଆଉ ସେ ମତେ ଡାଇରେକ୍ଟ ମେସେଜ ବି ଦେଇଛନ୍ତି ଯେ ତମର ସେ ଫଟୋ ଗୁରା ମୋ ପାଖରେ ଅଛି, ମୁଁ ଭାଇରାଲ କରିବିନି, don't worry. ମୁଁ ପଚାରୁଛି, who are you? ମୁଁ ନିହାରିକା ମିଶ୍ର, ସଞ୍ଜୟ ମିଶ୍ରଙ୍କ ୱାଇଫ। 2016 ଜାନୁଆରୀରୁ ଆମର ମ୍ୟାରେଜ ହେଇଛି। ମ୍ୟାରେଜ ହବା ଦିନଠୁ ବହୁତ କିଛି ଜିନିଷ ଜାଣିବାକୁ ପାଇଲି ଯେ ପିଲାଟି ବହୁତ ଆଡିକ୍ଟେଡ ଆଉ ବହୁତ ଗୁଡ଼େ ଝିଅଙ୍କ ସହିତ ରିଲେସନରେ ଅଛି। ମୋତେ ସେ ପିଲାଟି କହିଲେ ଯେ ମୋର ସେମିତି କିଛି ନାହିଁ, ମୋ ବାପା ମା ହଇରାଣ ହେଉଛନ୍ତି। ମୋତେ ଗୋଟେ ଆମର ସବୁ କିଛି ଠିକ୍ ଥିଲା। ଝିଅ ଜନ୍ମ ହେଲା ପରେ ମୁଁ ସ୍ନେହା ନାମ୍ନୀ ଗୋଟେ ଝିଅ ସହିତ ତାଙ୍କୁ ସେ ନିଜେ ଧରା ଦେଲେ, ମୁଁ ଧରିନି କି ତାଙ୍କୁ କିଛି ଜାଣିନି। ତ ମୁଁ ତାଙ୍କୁ କହିଲି, ଝିଅଟା ଜନ୍ମ ହେଲା ପରେ ଏସବୁ ଜିନିଷ କରନି, ଏଗୁଡ଼ା ଭଲ ଲାଗୁନି। ଗୋଡ଼ ତଳେ ପଡ଼ିଲି, ଗୋଡ଼ ତଳେ ପଡ଼ିକି ତାଙ୍କୁ କହିଲି, ଯଦି ମୋର କିଛି ଭୁଲ ହେଇଛି ମୋତେ କ୍ଷମା କରିଦିଅ। ମୁଁ ଏମିତିକି ଗୋଡ଼ରେ ଛେପ ସେ ପକେଇଲେ, ମୁଁ ତାଙ୍କୁ ତାଙ୍କ ପାଦ ବି ଚାଟିଲି, କ୍ଷମା ମାଗିଲି। ତାପରେ ବି ମୋ ଝିଅର କୌଣସି ରେସ୍ପନ୍ସିବିଲିଟି ନିଅନ୍ତିନି କି ମୋର ରେସ୍ପନ୍ସିବିଲିଟି ନିଅନ୍ତିନି। ମୁଁ ତାଙ୍କ ବାପା ମାଆଙ୍କୁ ଯେତେବେଳେ କହିଲି କି ମୋ ରେସ୍ପନ୍ସିବିଲିଟି ନେଉନାହାନ୍ତି, ନା ତୁ ତୋର ହେଇଛୁ, ତୁ ତୋର ବୁଝ, ଆମ ଘରେ ପଶି ଆସିଛୁ। ମୁଁ ତାଙ୍କ ଘରକୁ ପଶି ଆସିନି। ମୋତେ କୋର୍ଟ ମ୍ୟାରେଜ କରିବା ପାଇଁ କୌଣସି ଡକୁମେଣ୍ଟ ଦେଲେନି ତାଙ୍କ ବାପା। କହିଲେ, ତୁ ଆମର କ'ଣ ତାଡ଼ିବୁ ତାଡ଼େ, ଆମର କିଛି ତୁ ତାଡ଼ି ପାରିବୁନି। ମୋତେ ମାନେ ନା ରୋଷେଇ ଘରେ ରୋଷେଇ କରେଇ ଦିଅନ୍ତି ଶାନ୍ତିରେ, ନା ତାଙ୍କ ଘରେ କୌଣସି ଫ୍ରିରେ ବସେଇ ଦିଅନ୍ତି। ମୁଁ ଗୋଟେ ରୁମରେ ବସିକି।